ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ରର ଆନନ୍ଦିତ ଜୟଗୁରୁ ଜଣାଇ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଆଉ ଏକ ବିଷୟ ନେଇ ଉପସ୍ଥିତ ହେଉଛି। ଆସନ୍ତୁ ଆଜି ଆଉ ଏକ ବିଷୟ ଉପରେ ଆଲୋଚନା କରିବା। ବିଷୟଟି ହେଲା ପ୍ରାର୍ଥନା କିପରି ହେବା ଉଚିତ ଈଶ୍ୱରଙ୍କ ସାମ୍ନାରେ। କାରଣ ଆମେ ତ ଘର ସଂସାରର, ଆମେ ତ ଏ ଘର ସଂସାରର ମଣିଷ। ଆମେ କିଭଳି ଭାବରେ ପ୍ରାର୍ଥନା ଈଶ୍ୱରଙ୍କ ସାମ୍ନାରେ କଲେ ଆମେ ଠିକ୍ ଫଳ ପାଇପାରିବା, ଆମେ ତ ତା ବି ଜାଣିନେ। ପ୍ରାର୍ଥନାଟା କିପରି ହେବା ଉଚିତ ଆମେ ତା ଜାଣିପାରିନେ। ତେଣୁ ଆମେ କିଭଳି ଭାବରେ ପ୍ରାର୍ଥନା ଜାଣିଲେ ସିନା ଆମେ ଈଶ୍ୱରଙ୍କୁ ସେଭଳି ଭାବରେ ପ୍ରାର୍ଥନା କଲେ ଆମର କୌଣସି ଓଲଟା ଫଳ ଆମେ ପାଇପାରିବା ନାହିଁ। ଈଶ୍ୱରଙ୍କର ପ୍ରାର୍ଥନାଟା ପ୍ରକୃତରେ ହେବା ଉଚିତ ଯେ ଈଶ୍ୱର, ତୁମ ଇଚ୍ଛା ହିଁ ମୋର ମଙ୍ଗଳ। ଏଇ ପ୍ରାର୍ଥନାଟା ସର୍ବୋତ୍କୃଷ୍ଟ, ସର୍ବଶ୍ରେଷ୍ଠ ପ୍ରାର୍ଥନା। କାରଣ ଆମେ ଜାଣିନେ ଆମର କେଉଁଟା ମଙ୍ଗଳ, କାରଣ ଆମ ପ୍ରାରବ୍ଧକୁ ଆମେ ଜାଣିନେ। କାରଣ ବର୍ତ୍ତମାନଟା ଠିଆ ହୋଇଛି ପ୍ରାରବ୍ଧ ଉପରେ, ଯାହାଟାକି ଆମ ପାଇଁ ସମ୍ପୂର୍ଣ୍ଣ ଅଜ୍ଞ। ତେଣୁ ଆମେ କିଭଳି ଭାବରେ ଜାଣିବା ମୁଁ ପୂର୍ବ ଜନ୍ମରେ କ'ଣ କରିଛି, ତାର ଫଳ ମୋତେ କ'ଣ ଈଶ୍ୱର ରଖିଛନ୍ତି, ତା ଭିତରେ ତ ମୁଁ ଅଜ୍ଞ ଅଛି ନା। ତାହେଲେ ବର୍ତ୍ତମାନ ଫଳ ମୁଁ ବର୍ତ୍ତମାନଟା କିଭଳି ଭାବରେ ମୁଁ ବର୍ତ୍ତମାନକୁ ନେଇ ଈଶ୍ୱରଙ୍କୁ ମୁଁ କ'ଣ ମାଗିପାରିବି? ତେଣୁ ମୁଁ ଜାଣିନି ମୋର ପ୍ରାରବ୍ଧ କ'ଣ ଅଛି, ଆଗକୁ କ'ଣ ବି ହେବ, ସେ ପ୍ରାରବ୍ଧ ଅନୁଯାୟୀ ତ ମୋର ଭବିଷ୍ୟତଟା ନିର୍ଦ୍ଧାରିତ ହୋଇଅଛି। ଈଶ୍ୱରଙ୍କର ଆମେ ଯେହେତୁ ସନ୍ତାନ, ସେ ସବୁ ନିଶ୍ଚିନ୍ତ ଭାବରେ ଆମର ଯେଉଁଟା ସବୁଠାରୁ ବେଷ୍ଟ ସେଇଟା ହିଁ ସେ ଆମ ପାଇଁ କରିଥିବେ। ତାଙ୍କଠୁ ତ ଆମେ ଅଧିକ ଚିନ୍ତା କରିପାରିବା ନାହିଁ। ଯେପରି ଜଣେ ବାପା ମା ତାଙ୍କର ଯେଉଁ ସନ୍ତାନର ଯେଉଁଟା ସବୁଠାରୁ ତା ପାଇଁ ଭଲ, ସେ ସେଇଟା କରିଥାନ୍ତି। କିନ୍ତୁ ଆମେମାନେ ଯେଭଳି ସନ୍ତାନମାନେ ଯେମିତି ବାପା ମାଆଙ୍କ ଉପରେ ବିଶ୍ୱାସ ଆମର ନାହିଁ। ବାପା ଯଦି ମୋ ପାଇଁ ଯେଉଁ ଜଣ ଗୋଟେ ବାପା ମାଆଙ୍କର ତିନି ଚାରୋଟି ପିଲା, ଯଦି ଜଣେ ପିଲା କିଏ କେଉଁ ବିଷୟରେ ଭଲ, ତା'ର ପ୍ରତ୍ୟେକ ରୀତିନୀତି ସେ ବାପା ମାଆଙ୍କୁ ଜଣା। ତେଣୁ ସେ ସମସ୍ତ ପିଲାମାନଙ୍କ ପାଇଁ କେଉଁଟା ଠିକ୍, ତାଙ୍କ ବାପା ମା' ସେଇଟା କରନ୍ତି। ଠିକ୍ ସେହିପରି ଈଶ୍ୱରଙ୍କର ଯେହେତୁ ଆମେ ସନ୍ତାନ, ତେଣୁ ଆମମାନଙ୍କର ଯେଉଁଟା ଠିକ୍ ଈଶ୍ୱର ଆମ ପାଇଁ କରିଥାନ୍ତି। କିନ୍ତୁ ଆମେ ଯେତେବେଳେ ଆମର ଭବିଷ୍ୟତର କର୍ମଫଳ, ବର୍ତ୍ତମାନ କର୍ମଫଳ ନ ଜାଣି ଆମେ ଯଦି ଈଶ୍ୱରଙ୍କ ସାମ୍ନାରେ ଆକୁଳ ପ୍ରାର୍ଥନା କରୁ ଆମର ବର୍ତ୍ତମାନର କୌଣସି ଇପ୍ସିତ ଇଚ୍ଛାକୁ ପ୍ରାପ୍ତ ହେବା ପାଇଁ, ତାହେଲେ ଈଶ୍ୱର ବେଳେବେଳେ ଆମର ଆକୁଳ ପ୍ରାର୍ଥନା ଶୁଣନ୍ତି ଓ ସେଇଟାକୁ ମଧ୍ୟ ମଞ୍ଜୁର କରନ୍ତି। କିନ୍ତୁ ସେଇଟା କିଭଳି ଭାବରେ ଆମର କ୍ଷତିକାରକ ହୁଏ, ଗୋଟିଏ ଗଳ୍ପ ମାଧ୍ୟମରେ କହିଲେ ଆପଣମାନେ ବୁଝିପାରିବେ। ଗୋଟିଏ ଗ୍ରାମରେ ଗୋଟିଏ ବୃଦ୍ଧା ମା ଥିଲେ। ପିଲାଟି ବେଳୁ ତାଙ୍କର ଯେତେବେଳେ ବିବାହ ହୋଇଥିଲା, ଖୁବ୍ ଅଳ୍ପ ବୟସରେ ତାଙ୍କ ସ୍ୱାମୀ ନିହତ ହୋଇଥିଲେ। ତାଙ୍କର ଗୋଟିଏ ବୋଲି ପୁଅ ଥିଲେ। ସେ ବହୁତ ଦୁଃଖ କଷ୍ଟ ସହ୍ୟ କରି ତାଙ୍କ ପୁଅଟିକି ମଣିଷ କଲେ। ସେ ବଡ଼ ହେଲେ, ଗୋଟେ ସରକାରୀ ଚାକିରି, ଯେଉଁଟାକି ମିଲିଟାରୀ ଯେଉଁ ଚାକିରିଟିଏ ସେ ପାଇଲେ। ସେ ଅତ୍ୟନ୍ତ ଖୁସି ହୋଇଗଲେ, ଯାହା ହଉ କେତେ ଦିନର ଦୁଃଖ ତାଙ୍କର ଆଜି ଅବସାନ ହେବାକୁ ଲାଗିଲା। କିନ୍ତୁ ଈଶ୍ୱରଙ୍କ ପାଖରେ ଯଦି ସେ ଟିକିଏ ପାଇଲେ ଖୁସି, ସେ ଚାହିଁଲେ ମୁଁ ଅଳ୍ପ ସମୟରେ ସବୁତକ ଖୁସି ଏକାଥରେ ପାଇବି। ତେଣୁ ସେ ଈଶ୍ୱରଙ୍କ ପାଖରେ ସର୍ବଦା ପ୍ରାର୍ଥନା କଲେ, ହେ ପ୍ରଭୁ, ମୋତେ ଢେର ସାରା ପଇସା ଦିଅ, ଯେଉଁଥିରେ କି ମୁଁ ଘରଟିଏ କରିପାରିବି, ଗାଡ଼ି କିଣିପାରିବି, ମୁଁ ବହୁତ ପ୍ରଚୁର ଅଏସ ଆରାମ ଜୀବନକୁ ବିତେଇ ପାରିବି। ବହୁତ ଆକୁଳ ପ୍ରାର୍ଥନା କରନ୍ତି। ଏ ଦୁଃଖୀ ମାଆର ପ୍ରାର୍ଥନା ଈଶ୍ୱର ମଞ୍ଜୁର କରିଦିଅନ୍ତି। ଦିନେ ସେ ମାଆଟି ରାତିରେ ଶୋଇଥିଲେ। ହଠାତ୍ କବାଟ ଠକ୍ ଠକ୍ ହେଲା। ତାପରେ ସେ କବାଟ ଖୋଲିଲେ। କବାଟ ଖୋଲି ଦେଖିଲା ବେଳକୁ କିଛି ସରକାରୀ ବାବୁ ଠିଆ ହୋଇଛନ୍ତି। ନିକଟରେ ଗୋଟେ ଆମ୍ବୁଲାନ୍ସ ଥୁଆ ହେଇଛି, ଆଉ ଅନ୍ୟ ଗାଡ଼ି ଦୁଇ ତିନୋଟି ଠିଆ ହେଇଛି। ହଠାତ୍ ସେ ଅବାକ ହେଇଗଲେ, ପଚାରିଲେ, ଏସବୁ କ'ଣ? କାହିଁକି ଆପଣମାନେ ମୋ ଘରକୁ ଆସିଛନ୍ତି? ସେ ବୁଢ଼ୀ ମାଆଟି ସେ ବା ସରକାରୀ ବାବୁମାନଙ୍କୁ ଦେଖି ହଠାତ୍ ଅବାକ ହୋଇ ପଚାରିଲେ, ଆପଣମାନେ ଏତେ ରାତିରେ ମୋ ଘରେ କାହିଁକି? ସେମାନେ ସବୁ ମନ ଦୁଃଖରେ କହିଲେ, ମା, ଆପଣଙ୍କ ପୁଅ ଆଉ ଏ ଦୁନିଆରେ ନାହାନ୍ତି, ତେଣୁ ଆମେ ତାଙ୍କୁ ନେଇ ଆପଣଙ୍କ ଘରକୁ ଆଉ ତାଙ୍କ ଶବକୁ ସତ୍କାର କରନ୍ତୁ, ଆଉ କିଛି ଅର୍ଥ ଆପଣଙ୍କୁ ସରକାରଙ୍କ ତରଫରୁ ଆପଣଙ୍କ ପୁଅର ନିଧନ ବିନିମୟରେ ଆପଣଙ୍କୁ ମିଳିଛି। ସେ କେତେ ଲକ୍ଷ ଟଙ୍କା ଗୋଟେ ବଡ଼ ଆଟାଚରେ ପୁରୀ ଭର୍ତ୍ତି, ଗୋଟିଏ ବଡ଼ ଆଟାଚରେ ଭର୍ତ୍ତି କରି ତାଙ୍କ ମାଆଙ୍କ ହାତକୁ। ସେଇଠି ମା ସେ ଆଟାଚଟିକୁ ଧରିକି ହଠାତ୍ ବସି ପଡ଼ି ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ପାଟି ପୁରା ଅବାକ, କିଛି ଆଉ ପାଟିରୁ ବାହାରି। ହଠାତ୍ ଈଶ୍ୱର ମନେ ମନେ ଚିନ୍ତା କଲେ, ମୁଁ ତ ଈଶ୍ୱରଙ୍କୁ ଏଇଆ ହିଁ ମାଗିଥିଲି। କାନ୍ଦିଲେ, କାନ୍ଦି କାନ୍ଦି ଆଉ ଲୁହ ତାଙ୍କ ଆଖିରୁ ସରିଲା ନାହିଁ। କଷ୍ଟରେ ଅନ୍ୟ ଲୋକମାନଙ୍କ ସହାୟତାରେ ତାଙ୍କ ପୁଅଙ୍କର ଅନ୍ତିମ ସଂସ୍କାର କିଛି ଦିନ ପରେ ସେ ମାଆଟି ଈଶ୍ୱରଙ୍କ ପାଖରେ ବସି ଆକୁଳ ପ୍ରାର୍ଥନା କରି କାନ୍ଦିଲେ, କହିଲେ, ପ୍ରଭୁ, ମୁଁ କ'ଣ ତୁମକୁ ଏଇଆ ଚାହୁଁଥିଲି? ଈଶ୍ୱର ତାଙ୍କୁ ସ୍ୱପ୍ନ କହି କାନ୍ଦି ଶୋଇପଡ଼ିଲେ। ଈଶ୍ୱର ତାଙ୍କୁ ସ୍ୱପ୍ନରେ କହିଲେ, ତୁମେ ତ ଏଇଆ ହିଁ ଚାହୁଁଥିଲ। ତୁମେ ତ ପ୍ରତ୍ୟେକ ଦିନ ମୋତେ ଆକୁଳ ଭାବରେ ବହୁତ ସାରା ଅର୍ଥ ପାଇବା ପାଇଁ ମୋତେ ହିଁ ପ୍ରାର୍ଥନା କରୁଥିଲ। ତୁମକୁ ତ ବହୁତ ସାରା ଅର୍ଥ ମିଳିଛି, ଯେଉଁଥିରେ ତୁମେ ଘର କରିପାରିବ, ଗାଡ଼ି କିଣିପାରିବ, ବହୁତ ଅୟସ ଜୀବନ ତୁମେ ଅତିବାହିତ କରିପାରିବ। ତଥାପି ତୁମେ କାହିଁକି କାନ୍ଦୁଛ? ସେତେବେଳେ ବୁଢ଼ୀ ମାଆଟିର ମୁଣ୍ଡରେ କିଛି ବୁଦ୍ଧି ପଶିଲା। ସେ କହିଲେ, ନା ପ୍ରଭୁ, ମୁଁ ଏଇଆ ଚାହୁଁନଥିଲି। ଠାକୁର ତାଙ୍କୁ ସ୍ୱପ୍ନରେ କହୁଛନ୍ତି, ଦେଖନ୍ତୁ ମା, ମୁଁ ତୁମ କର୍ମ ଉପରେ କୌଣସି ତୁମର କର୍ମଫଳ ଉପରେ ମୁଁ କୌଣସି ହସ୍ତକ୍ଷେପ କରେ ନାହିଁ। ତୁମେ ଯେଉଁଭଳି କର୍ମ କରିଥିବ, ମୋତେ ସେଇ କର୍ମ ଉପରେ ନେଇ ମୋତେ ଫଳ ଦେବାକୁ ପଡ଼ିଥାଏ। ତା କର୍ମ ବାଦରୁ ତ ମୁଁ ଫଳ ଦେଇପାରେନି। ତେଣୁ ତୁମେ ଏବେ କାହିଁକି ମନ ଦୁଃଖ କରୁଛ? ସେ ଗୋଟେ ଉଦାହରଣ ଦେଇକି ଠାକୁର ବୁଝେଇଲେ। ସ୍ୱପ୍ନରେ ତ ତାଙ୍କୁ କହୁଛନ୍ତି। ସେ ବୁଝେଇଲେ, କହିଲେ, ଦେଖନ୍ତୁ, ତୁମେ ଗୋଟେ ପରୀକ୍ଷା ଦେବା ପାଇଁ ପରୀକ୍ଷା ହଲ୍କୁ ଯାଉଛ। ପରୀକ୍ଷା ଖାତା ତୁମକୁ ଦିଆଗଲା। ଖାତାରେ ତୁମେ ପ୍ରଶ୍ନପତ୍ର ପ୍ରଶ୍ନର ଉତ୍ତର ସବୁ ଲେଖିଲ। ତାପରେ ପରୀକ୍ଷକଙ୍କ ପାଖରେ ଖାତା ଦେଇ ନିଜ ଘରକୁ ଚାଲି ଆସିଲ। ପରୀକ୍ଷକଙ୍କ ପାଖରେ ତୁମ ଖାତାରେ ଯେଉଁଭଳି ଭାବରେ ତୁମେ ଆନ୍ସର୍ ଲେଖିଛ, ତାଙ୍କୁ ତ ସେଇଭଳି ଭାବରେ ଆନ୍ସର୍ର ଫଳ ଦେବା, ଆନ୍ସର୍ ସେଇଭଳି ଭାବରେ ତ ତାଙ୍କୁ ଫଳ ଦେବାକୁ ପଡ଼ିବ ନା। ତାଠୁ ତ ସେ ବାହାରେ ଦେଇପାରିବେ ନାହିଁ, କାରଣ ସେ ଖାତାରେ ତୁମେ ଯେତେ ଆନ୍ସର୍ ଲେଖିଛ, ସେଇ ଅନୁସାରେ ତାଙ୍କୁ ଫଳ ଦେବାକୁ ପଡ଼ିବ। ଠିକ୍ ସେହିପରି ଆମେ ଯେଭଳି ଭାବରେ କର୍ମ ପ୍ରାରବ୍ଧରେ ହଉ, ଏଇ ବର୍ତ୍ତମାନ କ୍ରିୟମାଣରେ କରୁଛେ, ସେ ସବୁକୁ ତ ନେଇକି ଆମକୁ ଈଶ୍ୱର ଫଳ ଦେଇଥାନ୍ତି। ତେଣୁ ଆମେ ଈଶ୍ୱରଙ୍କୁ ତାହେଲେ ପ୍ରାର୍ଥନାଟା କିପରି କରିବା ଉଚିତ ଯେ, ହେ ଈଶ୍ୱର, ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ, ତୁମ ଇଚ୍ଛା ହିଁ ମୋର ମଙ୍ଗଳ। ଆଉ ସଦାସର୍ବଦା ମୁଁ ତୁମକୁ କିପରି ଭଜନ କରିପାରେ, ତୁମକୁ କିପରି କୀର୍ତ୍ତନ କରିପାରେ, ତୁମର କିଭଳି ସେବା କରିପାରେ ଏ ଶରୀର ମାଧ୍ୟମରେ, ଆଉ ତୁମର ନାମକୁ ସଦା ସର୍ବଦା ପ୍ରତି ମୁହୂର୍ତ୍ତରେ ମୁଁ କିପରି ଉଚ୍ଚାରଣ କରିପାରେ, ମୋତେ କେବଳ ଏତିକି ଶକ୍ତି ଦିଅନ୍ତୁ। ମୁଁ କେବଳ ତୁମରି ଅନୁସାରେ ଏ ସଂସାରରେ ଚାଲେ। ପ୍ରାର୍ଥନାଟା ଏଇଭଳି ହେବା ଉଚିତ। ଆଉ ଏଇଭଳି ପ୍ରାର୍ଥନା ହେଲେ ଈଶ୍ୱର ସଦାସର୍ବଦା ତୁମର ମଙ୍ଗଳ ହିଁ କରିଥାନ୍ତି।